ଅକୁହା ରାମାୟଣ। କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ? କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଯେତେବେଳେ ଶ୍ରୀରାମ ମହାପ୍ରଭୁଙ୍କର କୁଣ୍ଡଳୀ ଦେଖସନ୍ ଯେ ରାମ ମହାପ୍ରଭୁଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ଅଯୋଧ୍ୟାର ରାଜା ହେବେ ଶ୍ରୀରାମ ମହାପ୍ରଭୁ, ଆଉ ମାତା ସୀତାଙ୍କର କୁଣ୍ଡଳୀରେ ଲେଖା ଥିସି ଯଦି ଅଯୋଧ୍ୟାର ରାଜା ଶ୍ରୀରାମ ମହାପ୍ରଭୁ ହେବେ, ତାହେଲେ ମାତା ସୀତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଳେ ଶୁଆଶାରୀ ବନରେ କଥା ହଉଥିସନ୍, ସେତେବେଳେ ମାତା କୈକେୟୀ ସେ କଥାଟାକେ ଶୁଣିଥିସନ୍। ତ ତାଙ୍କର ମନେ ପଡ଼ସି ସେ ଯୁଦ୍ଧ ଟାଇମର କଥା। ଯୁଦ୍ଧ ଟାଇମରେ ଦଶରଥ ମହାପ୍ରଭୁ ମାତା କୈକେୟୀଙ୍କୁ ଦୁଇଟା ବରଦାନ ଦେବି ବୋଲି କହିଥିସନ୍। ତ ମାତା କୈକେୟୀ ଇ ସମୟରେ ଦୁଇଟା ବରଦାନ ମାଗିଥିସନ୍। ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବରଷ ତକ। ତ ସେ ଭିତରେ ଗୀତଟା ଆଧାରିତ ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
କାହା ପାଇଁ ବନବାସ କଲେ ପୁରୁଷୋତ୍ତମ,
କାହା ପାଇଁ ବନବାସ କଲେ ପୁରୁଷୋତ୍ତମ,
କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ କଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେତେ ଶୋଷଣ।
ରାଧେ।
ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେତେ ଶୋଷଣ।
ସୁଆସାରୀ ବଚନ ଶୁଣିଣ ଚକିତ ହୋଇଲେ ରାଣୀ, ହୋ ଚକିତ ହୋଇଲେ ରାଣୀ।
ସୁଆସାରୀ ବଚନ ଶୁଣିଣ ଚକିତ ହୋଇଲେ ରାଣୀ, ହୋ ଚକିତ ହୋଇଲେ ରାଣୀ।
କାଲି ରାଜା ହୋଇଲେ ଶ୍ରୀରାମ ସିନ୍ଦୁର ନିଭିବ ଜାଣି, ହୋ ବିଧବା ହୋଇବେ ରାଣୀ।
କାଲି ରାଜା ହୋଇଲେ ଶ୍ରୀରାମ ସିନ୍ଦୁର ନିଭିବ ଜାଣି, ହୋ ବିଧବା ହୋଇଲେ ରାଣୀ।
ସୁଖର ଗରିମା ମୋର ହୋଇବରେ ଶୂନ୍ୟ,
ସୁଖର ଗରିମା ମୋର ହୋଇବରେ ଶୂନ୍ୟ,
ଅଯୋଧ୍ୟା ନଗରୀ ସତେ ହୋଇଯିବ ଶ୍ମଶାନ,
ଅଯୋଧ୍ୟା ନଗରୀ ସତେ ହୋଇଯିବ ଶ୍ମଶାନ।
ଆଶା ହୋଇ ରହିଯିବ ଆମ ସପନ। ଭକ୍ତ ପାଇଁ, ଭକ୍ତ ପାଇଁ, ସେ ବଚନ ପାଇଁ ଆଜି ବଞ୍ଚିଯିବ ମୋ ରାମ।
ସେ ବଚନ ପାଇଁ ଆଜି
ବଞ୍ଚିଯିବ ମୋ ରାମ। ପିତୃ ସତ୍ୟ ପାଳି ରାମ ଯାଅ ହେ ବନ। ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ।
ହୃଦୟ ଯୁଗଳ ଏହି ଅକୁହା ରାମାୟଣ, କାହା ପାଇଁ ବନବାସ କଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତାୟ ହରଣ। ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ।
ବୋଲେ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପରିପୂର୍ଣ୍ଣ ହଉ।